ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତये ନମଃ, ହନୁମତେ ନମଃ, ରମ ରାମାୟ ନମଃ, ମାତେଶ୍ୱରୀ ନମୋ ନମଃ, ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। କନ୍ୟା ରାଶି, ସେପ୍ଟେମ୍ବର ମାସ ମାସିକ ରାଶିଫଳ କେମିତି ରହିବ? କନ୍ୟା ରାଶିରେ କେତୁ ବାବା, ଆଗାମୀ ସମୟରେ ବୁଧ ଏବଂ ଶୁକ୍ର ନିଚା ବେଳେ ଆସି 17 ତାରିଖ ପରେ ସୂର୍ଯ୍ୟ ମଧ୍ୟ ଏଠିକି ପହଞ୍ଚିବେ। ଏଙ୍ଗର କ୍ରୋଧର ବି ବଢ଼େଇ ପାରନ୍ତି। କୌଣସି ନା କୌଣସି ପ୍ରକାର ସମସ୍ୟା ଜୀବନରେ ଠିଆ ହେଇପାରେ। ଅନେକ ଗୁଡ଼ିଏ କାର୍ଯ୍ୟରେ ବାଧା ମଧ୍ୟ ଉପୁଜିପାରେ। ଦ୍ୱାଦଶାଧିପତି ଲଗ୍ନକୁ ଆସିଲା ମାନେ ଖର୍ଚ୍ଚର ବି ବୃଦ୍ଧି ଅଛି ଏବଂ କେଉଁଠି ନା କେଉଁଠି ହସ୍ପିଟାଲ ଏବଂ ଦ୍ୱାଦଶ ଖର୍ଚ୍ଚ, ଧ୍ୱଂସ, ପ୍ରଳୟ, ବର୍ବାଦ, ଖର୍ଚ୍ଚ ଇତ୍ୟାଦିର ଆକ୍ଟିଭେସନ୍ ଏଠି ବହୁତ ଦେଖାଦେଉଛି। ନିହାତି ସାବଧାନ ରହିବା ଦରକାର। ଏବଂ ଦ୍ୱାଦଶ ସ୍ଥିତି ଯେତେବେଳେ ଆକ୍ଟିଭେଟ୍ ହୁଏ ଏବଂ ଲଗ୍ନାଧିପତି ଦ୍ୱାଦଶକୁ ଯେତେବେଳେ ଗୋଚର କରନ୍ତି, ମୁଁ ହେଲ୍ଥ ଗୁଡ୍ ରହିବ ଏ କଥାଟା କୁହାଯାଇପାରିବ ନାହିଁ। ଇଆଡ଼େ କେତୁ ଏବଂ ଲଗ୍ନାଧିପତି ଦ୍ୱାଦଶ, ଦ୍ୱାଦଶରୁ ଲଗ୍ନକୁ, ସୂର୍ଯ୍ୟ ଦ୍ୱାଦଶାଧିପତି ଲଗ୍ନକୁ, ତ ଏଇଠି ବହୁତ ଗୁଡ଼ିଏ ହସ୍ପିଟାଲର ଖର୍ଚ୍ଚ, ତନାବ, ଟେନସନ୍, ପୀଡ଼ା ଏବଂ କେଉଁଠି ନା କେଉଁଠି ପରିସ୍ଥିତି କିଛି କିଛି କ୍ଷେତ୍ରରେ ଅସମ୍ଭାଳ ମଧ୍ୟ ହେଇପାରେ। ଅର୍ଥାତ୍ ବହୁତ ଗୁଡ଼ିଏ କାର୍ଯ୍ୟ ଯଦି ଆପଣ ମେହନତ କରୁଛନ୍ତି, ତାହେଲେ ସଫଳତା ହେବ ଜରୁର। ଦେହ ମନ କିଛି ଲୋକଙ୍କର ଭଲ ରହିବ, କିନ୍ତୁ ପ୍ଲାନେଟ୍ ଦୃଷ୍ଟିକୋଣରୁ କେଉଁଠି ନା କେଉଁଠି ସମସ୍ୟା ଏବଂ ଅଧିକ ଆୟ ହେଲେ ମଧ୍ୟ କେଉଁଠି ନା କେଉଁଠି କ୍ଷତି ମଧ୍ୟ ସମାନ ଅବସ୍ଥାରେ ରହିବ। ଚାକିରି କ୍ଷେତ୍ରରେ କିଛି ନା କିଛି ଉତ୍ତମ ଫଳ ଦେଖାଦେଉଛି, ନୋ ଡାଉଟ୍। ଏବେ ବିଚାର କରନ୍ତୁ, ଦ୍ୱିତୀୟ ସ୍ଥାନର ସ୍ଥିତି ନିଜଠାରୁ ଦ୍ୱାଦଶ ଏବଂ ନିଚା ଆସି, ତେଣୁ ଧନ, ବାଣୀ, ପରିବାର କ୍ଷେତ୍ର ନ୍ୟାଚୁରାଲି ଏନର୍ଜି ଡାଉନ୍ ହେଇଗଲା ମୀନ କନ୍ୟା ରାଶି ପାଇଁ। ତ ସେଥିପାଇଁ ବହୁତ ଗୁଡ଼ିଏ ଭଲ ରିଜଲ୍ଟ ଏଠି ଦେଖାଦେବନି। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ମିତ୍ର, ବନ୍ଧୁ, ପଡ଼ୋଶୀ। କନ୍ୟା ରାଶି ତୃତୀୟ ସ୍ଥାନରେ ମଙ୍ଗଳ, ଶନି, ରାହୁର ଦୃଷ୍ଟି ଏବଂ ଗୁରୁର ଦୃଷ୍ଟି। ଏଠି 70% ଗୁଡ୍ ରିଜଲ୍ଟ ନାହିଁ, 30% ଏଇଠୁ କିଛି ଗୁଡ୍ ରିଜଲ୍ଟ ମିଳିବାର ସମ୍ଭାବନା ଅଛି। ଦେଖି ରଖିକି କମ୍ୟୁନିକେସନ୍ କ୍ଷେତ୍ରରେ କାମ କରନ୍ତୁ। ଛୋଟ ଭାଇ ଭଉଣୀ ଏବଂ ଯାତ୍ରା ଇତ୍ୟାଦି, ଛୋଟ ନିକଟତର ଯାତ୍ରା ଇତ୍ୟାଦିକୁ ସାବଧାନ ସହିତ ଚଳାଇବା ଦରକାର। ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ମାତା ସୁଖ, ମନ। ଫୋର୍ଥ ହାଉସ୍ ଲର୍ଡ଼ ନିଜଠାରୁ ଷଷ୍ଠରେ ଏବଂ ଏଇଠି ମଙ୍ଗଳର ଦୃଷ୍ଟି। ଗାଡ଼ି ଦେଖିକି ଚଲାଇବା ଦରକାର, ମାର ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଦରକାର ଏବଂ ଘର ବାଡ଼ି ଇତ୍ୟାଦି ଯେଉଁ ବନାଉଛନ୍ତି, ବାସ୍ତୁକୁ କଣ୍ଟ୍ରୋଲ କରିକି ବନେଇବା ଦରକାର ଅଟେ ଏବଂ ଲିଟିଗେସନ୍ ଇତ୍ୟାଦିର ସମ୍ଭାବନା କିଛି ଏଡ଼େଇ ନ ଦିଆଯାଇପାରେ। ଚ୍ୟାଲେଞ୍ଜ, କମ୍ପିଟିସନ୍ ଏଠି କ୍ଷେତ୍ରରେ ଦେଖାଦେଉଛି ଏ ମାସଟା। ପଞ୍ଚମ ସ୍ଥାନ ପ୍ରେମ ପ୍ୟାର। କନ୍ୟା ରାଶି ପଞ୍ଚମ ସ୍ଥାନ ଉପରେ ମଙ୍ଗଳର ଦୃଷ୍ଟି, ବହୁତ ଗୁରୁର ଦୃଷ୍ଟି, 50-50 ରିଜଲ୍ଟ, ବହୁତ ଭଲ ରିଜଲ୍ଟ ହେଇ କୁହାଯାଇପାରେ। ସନ୍ତାନମାନଙ୍କର ପ୍ରତି ମଧ୍ୟ 50-50 ରିଜଲ୍ଟ ଏଠି ଦେଖାଦେବ। କିଛି ମାନିବେ, କିଛି ମାନିବେନି, କିଛି ଭଲ କରିବେ, କିଛି ଭଲ କରିବେନି, କିଛି ପ୍ରେମ କ୍ଷେତ୍ରରେ ସଫଳତା, କିଛି ହେବନି। ଦାମ୍ପତ୍ୟ ଜୀବନ କନ୍ୟା ରାଶି ପାଇଁ ରାହୁ ବସିଛନ୍ତି। ନିହାତି ଭାବରେ ରାହୁ ବଲମ ବାହୁ ବଲମ, ଭ୍ରମ, ଭୟ, ଭଟକାଅ, ଭକୁଆ, ବୁଦ୍ଧୁ, ଭତ୍ତା ବି ହେଇପାରେ ଏବଂ ଏଇଠି ଦାମ୍ପତ୍ୟ ଜୀବନ ନିହାତି ଟିକେ ସମସ୍ୟାପ୍ରଦ ଦେଖାଦେଉଛି। ଭାଗ୍ୟର ଯଦି ସ୍ଥିତି କୁହାଯିବ, ମୋ କନ୍ୟା ରାଶି ପାଇଁ ଏ ମାସରେ ଭାଗ୍ୟ ସ୍ଥିତି ନବମ ସ୍ଥାନ କଣ୍ଡିସନ କନ୍ୟା ରାଶିର ଉତ୍ତମ ଅଛି। ଚିନ୍ତାର ବହୁତ ବିଷୟ ନାହିଁ, ଉତ୍ତମ ସ୍ଥାନ ସେଇ କ୍ଷେତ୍ରରେ। କର୍ମକ୍ଷେତ୍ରରେ ମଙ୍ଗଳ ବର୍ତ୍ତମାନ ଯାଉଛନ୍ତି ଏବଂ ଏଇଠି ତୃତୀୟାଧିପତି ଏବଂ କନ୍ୟା ରାଶି ପାଇଁ ଏଇଟା ଅଷ୍ଟମାଧିପତି ହେଇକି ତ କର୍ମକ୍ଷେତ୍ରରେ ଚ୍ୟାଲେଞ୍ଜ, କମ୍ପିଟିସନ୍ସ ଏବଂ ଚୋରଚପେଟ ଆକ୍ସିଡେଣ୍ଟସ୍ ଆଣ୍ଡ ଅନେକ ଗୁଡ଼ିଏ ବାଧାବିଘ୍ନ ମଧ୍ୟ ଦେଖାଦେବାର ସମ୍ଭାବନା ଅଛି, କିନ୍ତୁ ଓଭର ପାୱାର କରିବେ। ଲାଭ କ୍ଷେତ୍ର ଚିନ୍ତା ଖାସ କରିବାର ନାହିଁ କନ୍ୟା ରାଶି ପାଇଁ। ଆଉ ଔସତନ ସ୍ଥିତି ଏବେ ଦେଖା।